କଂଗ୍ରେସ ଯୁବ ନେତା ରାହୁଲ ଗାନ୍ଧୀ ଓଡ଼ିଶାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଘଟଣାକୁ ସାରା ଭାରତ ଓ ଓଡ଼ିଶାରେ ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ସେହିପରି ଆଜି ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ଯୁବ ବିଜେପି ସଭାପତି ଶିବ ନାୟକଙ୍କ ନେତୃତ୍ୱରେ ଗାନ୍ଧୀନଗର ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରାମକୁମାର ପାତ୍ର, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ପୀତବାସ ପଣ୍ଡା, ମିଡିଆ ସଂଯୋଜକ ସୁନୀଲ ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ରଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଗଣତନ୍ତ୍ରର ମନ୍ଦିର ସଂସଦ ଭବନ ପରିସରରେ ଯେତେବେଳେ ଗୃହମନ୍ତ୍ରୀଙ୍କର ଯେଉଁ କଟ୍ ପେଷ୍ଟ ମନ୍ତବ୍ୟକୁ ଭାଙ୍ଗି ମରୋଡ଼ି ଯେତେବେଳେ କଂଗ୍ରେସ ପ୍ରତିପାଦନ କରେ, ସେତେବେଳେ ଯେତେବେଳେ ବିଜେପିର ସାଂସଦମାନେ ତାକୁ ସତ୍ୟର ଉପସ୍ଥାପନା କରନ୍ତି, ସେତେବେଳେ ସୋ କଲ୍ଡ ଯେଉଁମାନେ କି ମହବ୍ବତର ଦୋକାନରେ ଆଜି ମହତର ଦୋକାନ ଖୋଲି ବସି ଯେଉଁମାନେ ଆଜି ବାଲେଶ୍ୱର ସାଂସଦ ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ଆକ୍ରମଣ କଲେ, ତା ବିରୁଦ୍ଧରେ ଯୁବ ମୋର୍ଚ୍ଚା ସାରା ରାଜ୍ୟବ୍ୟାପୀ ଏହି ପ୍ରତିବାଦ ସ୍ୱରୂପ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରୁଛି। ଏହାର କାରଣ, ଯେଉଁମାନେ କହୁଥିଲେ ଗଣତନ୍ତ୍ରରେ ହିଂସାର ଚଲିବ ନାହିଁ, ଆମେ ଯେଉଁମାନେ କି ସମ୍ବିଧାନର ରକ୍ଷକ, ଆଜି ସେମାନେ ଗଣତନ୍ତ୍ରର ମନ୍ଦିରର ହିଂସା ଆଚରଣ କରି ସେମାନେ ନିଜେ କହିଦେଲେ ଯେ ସେମାନେ ଗଣତନ୍ତ୍ରର ରକ୍ଷକ ନୁହନ୍ତି, ସେମାନେ ହେଉଛନ୍ତି ଗଣତନ୍ତ୍ରର ଭକ୍ଷକ। ଆଗାମୀ ଦିନରେ ଏଇଭଳି ଭାବରେ ଚାଲି ରହେ, ଆମେ କଂଗ୍ରେସର ଯୁବ ନେତାମାନଙ୍କୁ ଆହ୍ୱାନ କରୁଛୁ, ଯଦି ଆଗାମୀ ଦିନରେ ଏଇଭଳି ଭାବରେ ହିଂସାତ୍ମକ ରାଜନୀତି ଚାଲି ରହେ, ତାହେଲେ ସେମାନଙ୍କୁ ରାଜରାସ୍ତାରେ ଚଲେଇ ବୁଲେଇ ଦେବନି ଯୁବ ମୋର୍ଚ୍ଚା।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.